So hi everyone, welcome to Sukanta Tutorial. State scholarship 2022 ସମସ୍ତଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ। ସମସ୍ତଙ୍କର ଏହି ପ୍ରୋବ୍ଲେମ୍ ଅଛି। ଶୀଘ୍ର ଦେଖନ୍ତୁ, ପାସୱାର୍ଡ଼ ଚେଞ୍ଜ ପ୍ରୋବ୍ଲେମ୍ କେମିତି ଠିକ୍ କରିବେ। ବହୁତ ବଡ଼ ପ୍ରୋବ୍ଲେମ୍ ଅଛି ଷ୍ଟେଟ୍ ସ୍କଲାରସିପ୍କୁ ନେଇ। ତ ଏହି ପ୍ରୋବ୍ଲେମ୍ ପାଇଁ ସ୍କଲାରସିପ୍ ଟଙ୍କା ମିଳିବନି। ତ ଏହି ପ୍ରୋବ୍ଲେମ୍ର ସମାଧାନ କ'ଣ, କିପରି ସମାଧାନ କରିବେ, ଜାଣିବା ପାଇଁ ସମସ୍ତେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣମାନେ ପ୍ରଥମ ଥର କରି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଭ୍ୟୁ କରୁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବଟନକୁ ଅଲ୍ ସେଟ୍ କରିଦିଅନ୍ତୁ, ଏହିପରି ଲାଟେଷ୍ଟ ସ୍କଲାରସିପ୍ ରିଲେଟେଡ୍ ଭିଡ଼ିଓ ପ୍ରଥମେ ପାଇବା ପାଇଁ। ଦେଖନ୍ତୁ, ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ ଏକ ଗୁରୁତ୍ୱପୂର୍ଣ୍ଣ କଥା କହି ରଖୁଛି। ଷ୍ଟେଟ୍ ସ୍କଲାରସିପ୍କୁ ନେଇ କିଛି ବି ପ୍ରୋବ୍ଲେମ୍ ହେଉ କିମ୍ବା କିଛି ନ୍ୟୁ ସ୍କଲାରସିପ୍ ଆସୁ କିମ୍ବା କିଛି ସ୍କଲାରସିପ୍ର ଆପ୍ଲାଏ ଡେଟ୍ ଏକ୍ସଟେଣ୍ଡକୁ ଆସୁ କିମ୍ବା କିଛି ସ୍କଲାରସିପ୍ର ଇମ୍ପୋର୍ଟାଣ୍ଟ ମେସେଜକୁ ଆସୁ କିମ୍ବା କିଛି ସ୍କଲାରସିପ୍ର ନ୍ୟୁଜ୍ ଆଣ୍ଡ ଆନାଉନ୍ସମେଣ୍ଟକୁ ନେଇ କିଛି ଛୋଟ ବଡ଼ ଅପଡ଼େଟ୍ ଆସୁ, ସେଇଟା ମୁଁ ଆପଣମାନଙ୍କୁ ସର୍ବପ୍ରଥମେ ଜଣାଇ ଦେଉଛି। ତା ସହିତ ମଧ୍ୟ କିଛି ସ୍କଲାରସିପ୍ ଯେଉଁଗୁଡ଼ିକ ଆପଣମାନେ ନିଜ ମୋବାଇଲରେ ଆପ୍ଲାଏ କରିବେ, ତାକୁ ନେଇ ମୁଁ ଭିଡ଼ିଓ ମାଧ୍ୟମରେ ମଧ୍ୟ କହିଦେଉଛି। ତ ବହୁତ ସାରା ପିଲା ଭିଡ଼ିଓ ଦେଖୁଛନ୍ତି, ଅର୍ଥାତ ପ୍ରତ୍ୟେକ ଭିଡ଼ିଓ ଷ୍ଟେଟ୍ ସ୍କଲାରସିପ୍ର 15K plus, ଅର୍ଥାତ୍ ଯେଉଁ ଆମର 15,000 ଭ୍ୟୁଜ୍ ଆସୁଛି, ସେଥିମଧ୍ୟରୁ ମାତ୍ର କେତେ ନା 100 ଜଣ ସବସ୍କ୍ରାଇବ୍ କରୁଛନ୍ତି। ଆଉ ଯେଉଁ ବାକି ରହିଲେ 14,900 ଜଣ ସବସ୍କ୍ରାଇବ୍ କରୁନାହାନ୍ତି, ଖାଲି ଭିଡ଼ିଓ ଦେଖୁଛନ୍ତି। ଦେଖନ୍ତୁ, ମୁଁ ଷ୍ଟେଟ୍ ସ୍କଲାରସିପ୍ ନେଇ କିଛି ବି ଅପଡ଼େଟ୍ ଆସୁ କିମ୍ବା କିଛି ନ୍ୟୁ ସ୍କଲାରସିପ୍ ଆସୁ, ସେଇଟା ମୁଁ ଆପଣଙ୍କୁ ସର୍ବପ୍ରଥମେ ଜଣାଉଛି। ତ ଯଦି ଆପଣମାନେ ସବସ୍କ୍ରାଇବ୍ ନ କରିବେ ଏଇ ଭିଡ଼ିଓରେ, ତ ମୁଁ ଏଇ ଭିଡ଼ିଓ ଠାରୁ ଯେଉଁ ଷ୍ଟେଟ୍ ସ୍କଲାରସିପ୍ କିଛି ବି ଅପଡ଼େଟ୍ ଆସୁ କିମ୍ବା କିଛି ଇମ୍ପୋର୍ଟାଣ୍ଟ ମେସେଜ୍ ଆସୁ, କିଛି ପ୍ରୋବ୍ଲେମ୍ ଆସୁ, ମୁଁ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଜଣେଇବିନି। ଖାଲି ଓନ୍ଲି ଷ୍ଟେଟ୍ ସ୍କଲାରସିପ୍କୁ ନେଇ। ଆଉ କିଛି ଯେଉଁ ଆମର +2 ରିଲେଟେଡ଼ କୌଣସି ଭିଡ଼ିଓ ଆସୁ, ମୁଁ ସେଇଟା ଅପଲୋଡ଼ କରିବି, କିନ୍ତୁ ଷ୍ଟେଟ୍ ସ୍କଲାରସିପ୍କୁ ନେଇ କିଛି ବି ଭିଡ଼ିଓ ଅପଲୋଡ଼ ହେବ ନାହିଁ, ଯଦି ଆପଣମାନେ ଏ ଭିଡ଼ିଓ ସବସ୍କ୍ରାଇବ୍ କରିବେ ନାହିଁ। ତ ଏ ଭିଡ଼ିଓ ମେନଲି ବି ଆମର 20 କେ+ ଭ୍ୟୁଜ୍ ଯାଇପାରେ। ଯଦି 20,000 ଭ୍ୟୁଜ୍ ଯିବ, ତ ଆପଣମାନେ ତା ମଧ୍ୟରୁ 10K ତ ସବସ୍କ୍ରାଇବ୍ ବି କରିପାରିବେ ନା। ସବସ୍କ୍ରାଇବ୍ ସମସ୍ତେ ଦୟାକରି ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କଲେ ମୁଁ କିଛି ବି ଷ୍ଟେଟ୍ ସ୍କଲାରସିପ୍ ନେଇ ଅପଡ଼େଟ୍ ଆସେ, ମୁଁ ଆପଣମାନଙ୍କୁ ସେଇଟା ସର୍ବପ୍ରଥମେ ଜଣାଇବି। ତ ଆପଣମାନେ ମଧ୍ୟ ଆମ ଗ୍ରୁପ୍ରେ ଜଏନ୍ ହେଇକି ବହୁତ ସାରା ପିଲା କ'ଣ ନା ମେସେଜ୍ କରୁଛନ୍ତି, ସେ ମେସେଜ୍ର ମଧ୍ୟ ରିପ୍ଲାଏ ଦେଉଛି। ତ ବହୁତ ସାରା ପିଲାଙ୍କର ଷ୍ଟେଟ୍ ସ୍କଲାରସିପ୍ ମଧ୍ୟ ମୁଁ ନିଜେ ଆପ୍ଲାଇ କରିନେଉଛି। ତ କିଛି ବି ଅପଡ଼େଟ୍ ଆସୁ, ମୁଁ ଆପଣମାନଙ୍କୁ ସେଠି ସର୍ବପ୍ରଥମେ ଜଣାଉଛି। ଯଦି ଆପଣମାନେ ସବସ୍କ୍ରାଇବ୍ ନ କରିବେ, ତ ଆମକୁ ମଧ୍ୟ ଖୁସି ଲାଗିବନି ଭିଡ଼ିଓ କରିବା ପାଇଁ। ତ ବୁଝିପାରିଲେ? ତ ଆପଣମାନେ ସମସ୍ତେ ଦୟାକରି ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ନୋଟିଫିକେସନ୍ ବଟନକୁ ଅଲ୍ ସେଟ୍ କରିଦିଅନ୍ତୁ। ଯେତେବେଳେ ବି ଷ୍ଟେଟ୍ ସ୍କଲାରସିପ୍ ରିଲେଟେଡ୍ କୌଣସି ଭିଡ଼ିଓ ଅପଲୋଡ଼ କରିବି, ସେଇଟା ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ଆସନ୍ତୁ, ଭିଡ଼ିଓ ଷ୍ଟାର୍ଟ କରିବା। ଦେଖନ୍ତୁ, ଷ୍ଟେଟ୍ ସ୍କଲାରସିପ୍କୁ ନେଇ ସମସ୍ତଙ୍କ ପାଇଁ ଗୋଟେ ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ରହିଛି। ଅପଡ଼େଟ୍ ହେଉଛି ଯେ ଆପଣଙ୍କର ଷ୍ଟେଟ୍ ସ୍କଲାରସିପ୍କୁ ନେଇ ଗୋଟେ ବହୁତ ବଡ଼ ପ୍ରୋବ୍ଲେମଟେ ରହିଛି। ତ ସେ ପ୍ରୋବ୍ଲେମର ସମାଧାନ କିପରି କରିବେ? ଯଦି ସମାଧାନ ନ କରିବେ, ତ ଆପଣମାନେ ଷ୍ଟେଟ୍ ସ୍କଲାରସିପ୍ ଲଗ୍ଇନ୍ କରିପାରିବେ ନାହିଁ। ଯଦି ଲଗ୍ଇନ୍ ନ କରିପାରିବେ, ଷ୍ଟେଟ୍ ସ୍କଲାରସିପ୍ର କିଛି ବି ଅପଡ଼େଟ୍ ଆପଣମାନେ ଜାଣିପାରିବେ ନାହିଁ କିମ୍ବା କୌଣସି ସ୍କଲାରସିପ୍ ମଧ୍ୟ ଆପ୍ଲାଇ କରିପାରିବେନି। ସେଇଟା ହେଉଛି ପାସୱାର୍ଡ଼ ଚେଞ୍ଜ ଗୋଟେ ଅପଡ଼େଟ୍ ଆସିଛି। ତ କ'ଣ ସେ ଅପଡ଼େଟ୍ ରହିଛି, କିପରି ଚେଞ୍ଜ କରିବେ, ସେ ପ୍ରୋବ୍ଲେମର ସମାଧାନ କ'ଣ ରହିଛି, ଜାଣିବା ପାଇଁ ସମସ୍ତେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ତ ଆପଣମାନେ ସର୍ବପ୍ରଥମେ ନିଜ ମୋବାଇଲର ଗୁଗୁଲରେ ସର୍ଚ୍ଚ କରିଦେବେ ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲ। ତ ଯେତେବେଳେ ଆପଣମାନେ ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲ ନିଜ ଗୁଗୁଲରେ ସର୍ଚ୍ଚ କରିବେ, ତାପରେ ଆପଣମାନେ ସ୍କ୍ରିନ୍ ଆଗେ ଦେଖିପାରୁଥିବେ ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲର ଅଫିସିଆଲ ୱେବସାଇଟ୍ ଯେଉଁ ରହୁଛି, ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲ ଓପନ୍ ହେଇଯିବ। ତ ଆପଣମାନେ କ'ଣ କରିବେ? ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲ ଉପରେ କ୍ଲିକ୍ କରିବେ। ଆସନ୍ତୁ କ୍ଲିକ୍ କରିବା। ଦେଖନ୍ତୁ, ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲ ଉପରେ କ୍ଲିକ୍ କଲା ପରେ ଆପଣଙ୍କ ଆଗରେ ଏହିପରି ପପଅପ୍ ଓପନ୍ ହେଇଯିବ। ଆପଣ ଏଠି କ୍ଲୋଜ୍ କରିବେ। କ୍ଲୋଜ୍ କଲା ପରେ ଆପଣମାନେ ସବୁ ସ୍କ୍ରିନ୍ ଆଗେ ଦେଖିପାରୁଥିବେ, ତିନୋଟି ଅପସନ୍ ଆପଣଙ୍କ ଆଗରେ ରହିଛି। ତ ଲ୍ୟାପଟପ୍ ଡିବିଟି ରହିଛି, ରେଜିଷ୍ଟ୍ରେସନ୍ ରହିଛି ଏବଂ ଲଗ୍ଇନ୍ ରହିଛି। ତ ଲ୍ୟାପଟପ୍ ଡିବିଟି ସ୍କିମ୍ ହେଉଛି ଏଇଟା ଓନ୍ଲି +2 ପାସ୍ ଆଉଟ୍ ପିଲାଙ୍କ ପାଇଁ ରହିଛି। ତ ଯେଉଁମାନେ ବି ସେମାନଙ୍କ ଲ୍ୟାପଟପ୍ ଡିବିଟି ସ୍କିମ୍ରେ ନେମ୍ ଥିବ, ତ ସେମାନେ କେବଳ ଲ୍ୟାପଟପ୍ ଡିବିଟି ସ୍କିମ୍ ଆପ୍ଲାଇ କରିପାରିବେ। କେବଳ 2021-22 ଶିକ୍ଷାବର୍ଷ ପିଲାମାନଙ୍କ ପାଇଁ, ଯେଉଁମାନେ ଏଇ ଶିକ୍ଷାବର୍ଷରେ ଆଡ଼ମିସନ୍ କରିଥିବେ। ତ ଏଇଟା ଲ୍ୟାପଟପ୍ ଡିବିଟି ସ୍କିମ୍ ରହୁଛି, ରେଜିଷ୍ଟ୍ରେସନ୍ ରହୁଛି। ଯେଉଁମାନେ ବି ନ୍ୟୁ ସ୍କଲାରସିପ୍ ଆପ୍ଲାଏ କରିବେ, ଷ୍ଟେଟ୍ ସ୍କଲାରସିପ୍ ଅଣ୍ଡରରେ କିଛି ବି ସ୍କଲାରସିପ୍ ଆପ୍ଲାଏ କରିନଥିବେ, ସେମାନଙ୍କ ପାଇଁ ଫାଷ୍ଟ ରେଜିଷ୍ଟ୍ରେସନ୍ କରିବେ, ତାପରେ ଆସି ଲଗ୍ଇନ୍ କରିକି ଆପ୍ଲାଏ କରିପାରିବେ। ତ ଲଗ୍ଇନ୍ ବଟନ୍ ହେଉଛି ଆମମାନଙ୍କ ପାଇଁ ଲଗ୍ଇନ୍ ବଟନ୍ ପ୍ରୋବ୍ଲେମ୍ ରହୁଛି, ପାସୱାର୍ଡ଼ ଚେଞ୍ଜ ପ୍ରୋବ୍ଲେମ୍ ରହୁଛି। ତ ସମସ୍ତଙ୍କର ଏହି ପ୍ରୋବ୍ଲେମ୍ ରହୁଛି। ତ ଦେଖନ୍ତୁ, ଆପଣଙ୍କର ଲଗ୍ଇନ୍ ବଟନ୍ ଉପରେ କ୍ଲିକ୍ କରିବେ। ଯେତେବେଳେ ଲଗ୍ଇନ୍ ବଟନ୍ ଉପରେ କ୍ଲିକ୍ କଲେ ଆପଣଙ୍କ ଆଗରେ ଚାରୋଟି ଅପସନ୍ ଶୋ କଲା। ତ ଫାଷ୍ଟ ହେଉଛି ଷ୍ଟୁଡେଣ୍ଟ ଲଗ୍ଇନ୍, ତାପରେ ଇନଷ୍ଟିଟ୍ୟୁଟ୍ ଲଗ୍ଇନ୍, ତାପରେ ଡିଷ୍ଟ୍ରିକ୍ଟ ଲଗ୍ଇନ୍, ତାପରେ ହେଉଛି ଡିପାର୍ଟମେଣ୍ଟ ଲଗ୍ଇନ୍। ଯେହେତୁ ଆପଣମାନେ ଷ୍ଟୁଡେଣ୍ଟ, ତ ଆପଣମାନେ ନିଜ ପାସୱାର୍ଡ଼ ଚେଞ୍ଜ କରିବାକୁ ଅପଡ଼େଟ୍ ଆସିଛି। ତ ଅପଡ଼େଟ୍ କ'ଣ ରହିଛି, କିପରି ଚେଞ୍ଜ କରିବେ, ବହୁତ ବଡ଼ ପ୍ରୋବ୍ଲେମଟେ ରହିଛି। ତ ଆପଣମାନେ କ'ଣ କରିବେ? ଷ୍ଟୁଡେଣ୍ଟ ଲଗ୍ଇନ୍ ଉପରେ କ୍ଲିକ୍ କରିବେ। ଆସନ୍ତୁ ଷ୍ଟୁଡେଣ୍ଟ ଲଗ୍ଇନ୍ ଉପରେ କ୍ଲିକ୍ କରିବା।
ଦେଖନ୍ତୁ, ଯେତେବେଳେ ଆପଣମାନେ ଷ୍ଟୁଡେଣ୍ଟ ଲଗଇନ୍ ଉପରେ କ୍ଲିକ୍ କରିବେ, ଆପଣଙ୍କ ଆଗରେ ଏହିପରି ଫ୍ରଣ୍ଟ ପେଜ୍ ଓପନ୍ ହେଇଯିବ। ଦେଖିପାରୁଥିବେ ସ୍କ୍ରିନ୍ରେ State Scholarship Portal, Government of Odisha। ତ ଏଠି ନିଜର ଆଧାର କାର୍ଡ଼ ନମ୍ବର ଦେବେ ଆଉ ଷ୍ଟେଟ୍ ସ୍କଲାରସିପ୍ ଆପ୍ଲାଏ ସମୟ ଯେଉଁ ପାସୱାର୍ଡ଼ ଦେଇଥିବେ, ସେ ପାସୱାର୍ଡ଼ଟା ଏଠି ଦେବେ। ତାପରେ କ'ଣ ଯେଉଁ ମ୍ୟାଥ୍ ଲେଖାଯାଇଛି, ତ ମ୍ୟାଥଟା ଟିକେ ସଲ୍ଭ କରିକି ଆନ୍ସର୍ ଲେଖି ସାଇନ୍ ଇନ୍ ଉପରେ କ୍ଲିକ୍ କରିବେ। ଏହିସବୁ ପ୍ରୋସେସ୍ କରିବେ। ତ ଆପଣମାନେ ନିଜର କ'ଣ ଦେବେ? ଆଧାର କାର୍ଡ଼ ନମ୍ବର ଦେବେ। ଏଠି ଷ୍ଟେଟ୍ ସ୍କଲାରସିପ୍ ଆପ୍ଲାଏ ସମୟ ଯେଉଁ ପାସୱାର୍ଡ଼ ଦେଇଥିବେ, ସେ ପାସୱାର୍ଡ଼ଟା ଦେବେ। ତାପରେ ଆପଣ ଯେଉଁ ମ୍ୟାଥ୍ ଲେଖାଯାଇଛି, ଏଇଟା ସଲ୍ଭ କରିକି ଏଠି ଆନ୍ସର୍ ଲେଖି ସାଇନ୍ ଇନ୍ ଉପରେ କ୍ଲିକ୍ କରିବେ। ଆସନ୍ତୁ, ମୁଁ ଡାଇରେକ୍ଟ ଆପଣମାନଙ୍କୁ ସାଇନ୍ ଇନ୍ ଉପରେ କ୍ଲିକ୍ କଲା ପରେ ଯେଉଁ ଫ୍ରଣ୍ଟ ପେଜ୍ଟା ଓପନ୍ ହୁଏ, ସେଇଟା ଆପଣମାନଙ୍କୁ ଡାଇରେକ୍ଟ ଦେଖାଇ ଦେଉଛି। ଦେଖନ୍ତୁ, ଯେତେବେଳେ ଆପଣମାନେ ନିଜର ଆଧାର କାର୍ଡ଼ ନମ୍ବର ଦେବେ, ପାସୱାର୍ଡ଼ ଦେବେ, ତାପରେ ମ୍ୟାଥ୍ ଲେଖି ସାଇନ୍ ଇନ୍ ଉପରେ କ୍ଲିକ୍ କରିବେ। ସାଇନ୍ ଇନ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କ ଆଗରେ ଏହିପରି ଫ୍ରଣ୍ଟ ପେଜ୍ ଓପନ୍ ହେଇଯିବ। ସବୁ ସ୍କ୍ରିନ୍ ଆଗେ ଦେଖିପାରୁଥିବେ। ଏଇଟା ହେଉଛି ଆପଣମାନଙ୍କ ପାଇଁ ବହୁତ ବଡ଼ ପ୍ରୋବ୍ଲେମ୍। ତ ପାସୱାର୍ଡ଼ ଚେଞ୍ଜ ପାଇଁ ଗୋଟିଏ ଅପଡ଼େଟ୍ ଆସିଛି। ତ ଏଇ ଅପଡ଼େଟ୍ଟା ସମସ୍ତଙ୍କର ଶୋ କରୁଥିବ। ଯଦି ବି ଆପଣମାନଙ୍କ ଶୋ କରୁନଥିବ, ତ କିଛି ଦିନ ୱେଟ୍ କରନ୍ତୁ, ମଧ୍ୟ ଏଇଟା ଶୋ କରିବ। ତ ଏଇ ଯେଉଁ ପାସୱାର୍ଡ଼ ଚେଞ୍ଜ ଅପସନ୍ଟା କେତେ ଦିନକ ଥରେ ଶୋ କରେ, ସେଇଟା ଆପଣମାନଙ୍କୁ ମଧ୍ୟ କହିବି। ତ ଯେଉଁ ପାସୱାର୍ଡ଼ ଚେଞ୍ଜଟା, ସେଇଟା ହେଉଛି ବହୁତ ବଡ଼ ଅପଡ଼େଟ୍ ପ୍ରୋବ୍ଲେମ୍ ରହିଛି। ଯଦି ଆପଣମାନେ ଠିକ୍ ଭାବରେ ପାସୱାର୍ଡ଼ଟେ କ୍ରିଏଟ୍ କରିପାରୁଛନ୍ତି, ତ ଆପଣମାନେ ଆଗକୁ ଷ୍ଟେଟ୍ ସ୍କଲାରସିପ୍ର ମାନେ କିଛି ବି ଅପଡ଼େଟ୍ ଆସୁ କିମ୍ବା କିଛି ନ୍ୟୁ ସ୍କଲାରସିପ୍ ମଧ୍ୟ ଆପ୍ଲାଏ କରିପାରିବେ, ମାନେ ଷ୍ଟାଟସ୍ ମଧ୍ୟ ଚେକ୍ କରିପାରିବେ। ଯଦି ଆପଣମାନେ କିଛି ଭୁଲ ପାସୱାର୍ଡ଼ ଦେଉଛନ୍ତି, ତ ଆପଣମାନେ ଆଗକୁ ମଧ୍ୟ ଚେଞ୍ଜ କରିପାରିବେ ନାହିଁ। ତ ଇନଫର୍ମେସନ୍ କ'ଣ ରହିଛି, ଗାଇଡ଼ଲାଇନ୍ କ'ଣ ରହିଛି, ଆପଣମାନଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ କହିଦେବି। ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ତ ପ୍ରଥମେ ଅପସନ୍ ରହିଛି, ଦେଖିପାରୁଥିବେ ସ୍କ୍ରିନ୍ରେ, ଚେଞ୍ଜ ପାସୱାର୍ଡ଼ ରହିଛି। ତାପରେ ଓଲ୍ଡ ପାସୱାର୍ଡ଼, ନ୍ୟୁ ପାସୱାର୍ଡ଼ ଆମେ କନଫର୍ମ ପାସୱାର୍ଡ଼। ତ ଚେଞ୍ଜ ପାସୱାର୍ଡ଼ ଅପସନ୍ ଗୋଟେ ରହିଛି, ଦେଖିପାରୁଥିବେ। ତ ଯେଉଁ ରହିଛି ପାସୱାର୍ଡ଼ ଚେଞ୍ଜର ଇନଫର୍ମେସନ୍ କ'ଣ ରହିଛି, ତ ଗାଇଡ଼ଲାଇନ୍ କ'ଣ ରହିଛି, କିପରି ଚେଞ୍ଜ କରିବେ, କ'ଣ ଅପଡ଼େଟ୍ ରହିଛି। ତ ପ୍ରଥମ ଅପଡ଼େଟ୍ ରହିଛି, ତ ସ୍କ୍ରିନ୍ରେ ଦେଖିପାରୁଥିବେ, password length should not be less than 8 and not more than 20 characters। ତ କ'ଣ ରହିଛି ନା, ଯେଉଁ ପାସୱାର୍ଡ଼ଟା ଆପଣମାନେ ନ୍ୟୁ ପାସୱାର୍ଡ଼ କ୍ରିଏଟ୍ କରିବେ, ସେଇ ପାସୱାର୍ଡ଼ର ଲେନ୍ଥ ଅର୍ଥାତ୍ 8 ରହିବ। 8ରୁ ଲେସ୍ ଦ୍ୟାନ୍ ଅର୍ଥାତ୍ 8ରୁ କମ୍ ହେବ ନାହିଁ କି କ'ଣ ରହିଛି ନା 20 ଅର୍ଥାତ୍ 20ରୁ ଅଧିକ ହେବ ନାହିଁ। ତ ଆପଣମାନେ ଯେଉଁ ପାସୱାର୍ଡ଼ଟା କ୍ରିଏଟ୍ କରିବେ, ତ ପ୍ରଥମ ଗାଇଡ଼ଲାଇନ୍ ରହୁଛି ଆପଣମାନଙ୍କ ପାଇଁ, ଯେଉଁ ପାସୱାର୍ଡ଼ କ୍ରିଏଟ୍ କରିବେ ତା ଲେନ୍ଥଟା 8 ରହିବ, 8ରୁ ପ୍ଲସ୍ ରହିବ, 8 ଅଙ୍କ ବିଶିଷ୍ଟ ହେବ କିମ୍ବା ତାଠୁ କମ୍ ହେଲେ ହେବ ନାହିଁ। ତ ଆଉ କ'ଣ ରହିବ ନା 20, ତ 20 ଅଙ୍କ ରହିପାରିବ, ତ ପ୍ଲସ୍ ହେବ ନାହିଁ। ପ୍ଲସ୍ ହେଲେ ପାସୱାର୍ଡ଼ଟା ଭୁଲ ହେବ, ବୁଝିପାରିଲେ? ତ ପ୍ରଥମ ରହୁଛି ଲେସ୍ ଦ୍ୟାନ୍ ରହୁଛି 8, ତ 8 ଅଙ୍କରୁ କମ୍ ହେବ ନାହିଁ, ଆଉ not more than ହେଉଛି 20, ତ 20 ଅଙ୍କରୁ ଅଧିକ ହେବ ନାହିଁ। ତ ପ୍ରଥମ ଗାଇଡ଼ଲାଇନ୍ ରହୁଛି। ସେକେଣ୍ଡ ଆପଣମାନଙ୍କ ପାଇଁ ରହୁଛି, ତ ପାସୱାର୍ଡ଼ should ବି କ'ଣ ରହିଛି, ଡିଜିଟ୍ ରହିଛି। ଡିଜିଟ୍ ଯେଉଁ ଅଙ୍କ ରହିଛି, ତ ଅଙ୍କ ହେଉଛି 0ରୁ 9 ଭିତରେ ଆପଣମାନେ ଦେଇପାରିବେ। ଆପଣ ଯେଉଁ ପାସୱାର୍ଡ଼ କ୍ରିଏଟ୍ କରିବେ, ସେଥିରେ ଆପଣମାନେ 1 ଦେଇପାରିବେ, 2 ଦେଇପାରିବେ, 3, 4, 5, 6, 7, 8, 9। ତ ଏଇ ଡିଜିଟ୍ ଦେଇ ବି ପାରିବେ। ଏଇଟା ହେଉଛି ଡିଜିଟ୍ ରହିଲା। ତାପରେ ରହୁଛି ତ ଯେଉଁ ଆପଣମାନଙ୍କର ରହିଲା କ୍ୟାପିଟାଲ ଲେଟର, ଏ ଠୁ ଜେଡ଼୍ ଆପଣମାନେ ଦେଇପାରିବେ। ତ ଏ ଠୁ ଜେଡ଼୍ ଯେତେ ଦେଇପାରିବେ କ୍ୟାପିଟାଲ ଲେଟର। ତାପରେ ସ୍ମଲ୍ ଲେଟର ରହୁଛି, ଆପଣମାନେ କ'ଣ ନା ଏ ଠାରୁ ଜେଡ଼୍ ମଧ୍ୟ ଦେଇପାରିବେ, ସ୍ମଲ୍ ଲେଟର ରହୁଛି। ତାପରେ ରହୁଛି ଯେଉଁ ଆପଣମାନଙ୍କର ରହୁଛି ଆଟ୍ the rate ରହୁଛି, ହାଜ୍ ରହୁଛି, ତାପରେ ଷ୍ଟାର ରହୁଛି, ତାପରେ ଆମର ଡଲାର ଚିହ୍ନ ରହୁଛି, ତାପରେ ଏସ୍ ଚିହ୍ନ ରହୁଛି, ଆଣ୍ଡ ଚିହ୍ନ ରହୁଛି। ତ ଏସବୁ ଅପସନ୍ ମଧ୍ୟ ଦେଇପାରିବେ। ତାପରେ ରହୁଛି କ'ଣ ରହୁଛି ନା ଏଇସବୁ ଗାଇଡ଼ଲାଇନ୍ ରହୁଛି। ତ ଯେଉଁ ପାସୱାର୍ଡ଼ କ୍ରିଏଟ୍ କରିବେ, ସେ ପାସୱାର୍ଡ଼ଟା ଆପଣଙ୍କ ଅନୁସାରେ ହିଁ ଦେବେ। ତ ଯେମିତି ତାପରେ ହେଉଛି ଯେଉଁ ପାସୱାର୍ଡ଼ ଯେଉଁ ଆଉ ଚେଞ୍ଜ ହେଉଛି, please change your password every 90 ଦିନରେ। ତ 90 ଦିନରେ ଆପଣମାନଙ୍କ ଯେଉଁ ସ୍କଲାରସିପ୍ରେ ଆପ୍ଲାଏ 90 ଦିନ ପରେ ଆପଣଙ୍କର ଯେ ପାସୱାର୍ଡ଼ ଚେଞ୍ଜ ଅପସନ୍ଟେ ଆସିଯିବ, ବୁଝିପାରିଲେ? ତ 90 ଦିନ, ଯେଉଁମାନଙ୍କର ସ୍କଲାରସିପ୍ ଆପ୍ଲାଏର 90 ଦିନ ହୋଇଯାଇଛି, 90 ଡେଜ୍, ସରି, 90 ଡେଜ୍ ହେଇଯାଇଛି, 90 ଡେଜ୍ ଅର୍ଥାତ 3 ମନ୍ଥ ହେଇଯାଇଛି, ତ ସେମାନଙ୍କର ଏଇ ଅପସନ୍ଟେ ଶୋ କରିବ, ବୁଝିପାରିଲେ? ତ ଯେଉଁ ସ୍କଲାରସିପ୍, ଯେଉଁମାନେ ସ୍କଲାରସିପ୍ ଆପ୍ଲାଏ କରିଛନ୍ତି, ତାଙ୍କର ଯଦି 90 ଦିନ ହେଇଯାଇଥିବ, ତ ସେମାନଙ୍କର ଏଇ ଅପସନ୍ଟେ ଶୋ କରିବ, ବୁଝିପାରିଲେ? ତ ଏଇଟା ହେଉଛି ପାସୱାର୍ଡ଼ ଚେଞ୍ଜର ଗାଇଡ଼ଲାଇନ୍ ରହିଛି। ଚେଞ୍ଜ କରିବେ ତ ଗାଇଡ଼ଲାଇନ୍ ତାର ଏଇସବୁ ଗାଇଡ଼ଲାଇନ୍ ରହିଛି। ପ୍ରଥମ ଗାଇଡ଼ଲାଇନ୍ ଆପଣମାନଙ୍କୁ ଆଉ ଥରେ କହିଦେଉଛି, ଲେସ୍ ଦ୍ୟାନ୍ 8, ତା ଲେନ୍ଥଟା ହେଇଯିବ ଲେସ୍ ଦ୍ୟାନ୍ 8, ମାନେ 8ରୁ କମ୍ ହେବ ନାହିଁ ଯେମିତି, ଆଉ 20ରୁ ପ୍ଲସ୍ ହେବ ନାହିଁ। ପାସୱାର୍ଡ଼ ଏଇ ଭିତରେ ରହିବ। ତାପରେ ରହୁଛି ଆପଣମାନଙ୍କର ଡିଜିଟ୍ ରହିବ, ସେଇଟା 0ରୁ 9 ରହିବ, ଆଉ ଯେଉଁ କ୍ୟାପିଟାଲ ଲେଟର ରହିବ ଏରୁ ଜେଡ଼୍ ପର୍ଯ୍ୟନ୍ତ ରହିପାରିବ, ଆଉ ସ୍ମଲ୍ ଲେଟର ରହିପାରିବ, ଏରୁ ଜେଡ଼୍ ପର୍ଯ୍ୟନ୍ତ ରହିପାରିବ। ଆଉ ଯେଉଁ ଆପଣମାନଙ୍କର ରହିଲା ଯେଉଁ କ୍ୟାରେକ୍ଟର ରହିଲା, ଆଟ୍ the rate ହେଇପାରିବ, କ'ଣ ହାଜ୍ ହେଇପାରିବ, ତାପରେ ରହୁଛି ଆପଣମାନଙ୍କର ଆଣ୍ଡ ରହିପାରିବ, ତାପରେ ରହୁଛି ଷ୍ଟାର ରହିପାରିବ, ତାପରେ ଆପଣଙ୍କ ଡଲାର ଚିହ୍ନ ରହିପାରିବ, ଡଲାର। ତାପରେ ଏଇସବୁ ଆପଣମାନଙ୍କ ସବୁ କ୍ୟାରେକ୍ଟର ରହିପାରିବ। ତ ୟାକୁ ନେଇ ଆପଣମାନେ ପାସୱାର୍ଡ଼ କ୍ରିଏଟ୍ କରିବେ। ଯେଉଁ ପାସୱାର୍ଡ଼ ଚେଞ୍ଜ, ସେଇଟା 90 ଡେ ଅର୍ଥାତ୍ 30 ଦିନ ଭିତରେ ହେଇପାରିବ। ତ ଏବେ ରହିଲା ଆପଣମାନେ ପାସୱାର୍ଡ଼ଟା ରହିଲା ମୋଷ୍ଟ ଇମ୍ପୋର୍ଟାଣ୍ଟ, କିପରି କ୍ରିଏଟ୍ କରିବେ। ତ ଆପଣମାନଙ୍କୁ ଗୋଟେ କହି ରଖୁଛି, ଯଦି ଆପଣମାନେ ପାସୱାର୍ଡ଼ ଦିଅନ୍ତି, ତ ଆମ ଚ୍ୟାନେଲର ପାସୱାର୍ଡ଼ ମୁଁ ଆପଣମାନଙ୍କୁ କହି ରଖୁଛି। ତ ପାସୱାର୍ଡ଼ ଯଦି ଆପଣମାନେ ଦେବେ, ତ ଆପଣମାନେ ଏମିତି ଦେଇପାରିବେ। ତ ଯେଉଁ ଆମ ଚ୍ୟାନେଲ ଲେଖୁଛି SUKANT Sukanta। ଆପଣମାନେ ଯଦି ହାଜ୍ ଦେବେ, ହାଜ୍ ଦେବେ, ହାଜ୍, ବୁଝିପାରିଲେ? ହାଜ୍ ଦେଇକି ଆପଣ 1234567 ରହିଲା। ତ ଆପଣମାନେ ଦେଇପାରିବେ 678। ଆପଣମାନେ ଏହିପରି ପାସୱାର୍ଡ଼ ଦେଇପାରିବେ। ତ ଆପଣମାନଙ୍କର ନେମ୍କୁ ହେଉ କିମ୍ବା ଆପଣମାନଙ୍କ ଟାଇଟେଲକୁ କି ଆପଣମାନେ ଦେଇପାରିବେ, ଏମିତି ଦେଇପାରିବେ Das @12345। ତ ଆପଣମାନେ ସବୁ ଏମିତି ଦେଇପାରିବେ, ବୁଝିପାରିଲେ? 123456789, ଆପଣମାନେ ଯାହା ଦେଇପାରିବେ। କିନ୍ତୁ ଏଇ ଯେଉଁ ରହିବ, ଏ ଲେନ୍ଥରେ ରହିବ, ଆପଣମାନେ କ'ଣ ନା ଏଇଟା ହେଉଛି ସବୁବେଳେ 20 ଭିତରେ ହିଁ ରହିବ। ଆଉ ଲେସ୍ ଦ୍ୟାନ୍ ରହିବ କେତେ ନା ଆପଣମାନେ ଏମିତି ଦେଇପାରିଲେ ହେଇପାରିବନି। ଦାସ ହାଜ୍ 123, ତ କେତେ ରହିଲା? 3 3 6 1 7 ରହିଲା। ତ ଏଇଟା ପାସୱାର୍ଡ଼ ହେବ ନାହିଁ। ତ ଲେଖିଛି ଆପଣମାନେ 8ରୁ ପ୍ଲସ୍ ହେବା ଆବଶ୍ୟକ, ବୁଝିପାରିଲେ? ତ ଏଇଟା ହେଉଛି ଆପଣମାନେ ପାସୱାର୍ଡ଼। ତ ଆପଣମାନେ ନିଜ ପାସୱାର୍ଡ଼ ଏଇଠି ଦେବେ। ତ ଆପଣମାନେ ଯେଉଁ ଓଲ୍ଡ ପାସୱାର୍ଡ଼, ସେ ଓଲ୍ଡ ପାସୱାର୍ଡ଼ ଏଠି ଫିଲ୍ଅପ୍ କରିବେ। ତାପରେ ନ୍ୟୁ ପାସୱାର୍ଡ଼ ଗୋଟେ କ୍ରିଏଟ୍ କରିବେ। ତ କନଫର୍ମ ପାସୱାର୍ଡ଼ କରିକି ଚେଞ୍ଜ ପାସୱାର୍ଡ଼ ଉପରେ କ୍ଲିକ୍ କରିବେ। ଆସନ୍ତୁ, ମୁଁ ଏସବୁ ପ୍ରୋସେସ୍ କରିଦେବା। ଦେଖନ୍ତୁ, ଆପଣମାନେ ସବୁ ସ୍କ୍ରିନ୍ ଆଗେ ଦେଖିପାରୁଥିବେ। ତ ଦେଖନ୍ତୁ, ମୁଁ ଦେଖେଇ ଦେଉଛି। ତ ମୁଁ ଏଇଠି ନିଜର ଓଲ୍ଡ ପାସୱାର୍ଡ଼ ଦେଇଦେଲି, ତାପରେ ନ୍ୟୁ ପାସୱାର୍ଡ଼ ଗୋଟେ ଦେଇଦେଲି, ତାପରେ ଆଉ ଗୋଟେ କନଫର୍ମ ପାସୱାର୍ଡ଼, ସେଇ ନ୍ୟୁ ପାସୱାର୍ଡ଼ଟାକୁ ଆଉ ଥରେ ଲେଖିଦେଇକି କନଫର୍ମ କରିଦେଲି। ସେତେବେଳେ ଆପଣ ଏସବୁ ପ୍ରୋସେସ୍ କରିସାରିଲା ପରେ ଠିକ୍ ଭାବରେ କରିବେ। ଠିକ୍ ଭାବରେ କରିସାରିଲା ପରେ ଆପଣ କ'ଣ କରିବେ? ଏଇ ଚେଞ୍ଜ ପାସୱାର୍ଡ଼ ଲେଖାଯାଇଛି, ଦେଖିପାରୁଥିବେ ସ୍କ୍ରିନ୍ରେ। ଆପଣଙ୍କୁ ଦେଖେଇ ଦେଉଛି ଆଉ ଥରେ କ୍ଲିୟର ଭାବରେ। ଚେଞ୍ଜ ପାସୱାର୍ଡ଼, ତ ଆପଣମାନେ ଚେଞ୍ଜ ପାସୱାର୍ଡ଼ ଉପରେ କ୍ଲିକ୍ କରିବେ। ଆସନ୍ତୁ, ଚେଞ୍ଜ ପାସୱାର୍ଡ଼ ଉପରେ କ୍ଲିକ୍ କରିବା। ଦେଖନ୍ତୁ, ଚେଞ୍ଜ ପାସୱାର୍ଡ଼ ଉପରେ କ୍ଲିକ୍ କଲା ପରେ ଆପଣଙ୍କ ଆଗରେ ଏହିପରି ଅପସନ୍ ଓପନ୍ ହେଇଯିବ। ଆପଣ ଏଠି ଏଇ ପପଅପ୍ଟା କ୍ଲୋଜ୍ କରିବେ। ତ କ୍ଲୋଜ୍ କଲା ପରେ ଦେଖିପାରୁଥିବେ, ଏଇଠି ଲେଖାଯାଇ ଆସିଗଲା ଅପସନ୍ ପାସୱାର୍ଡ଼ ଚେଞ୍ଜ ସକ୍ସେସଫୁଲ୍। ତ ଆପଣଙ୍କ ଯେଉଁ ପାସୱାର୍ଡ଼ଟା ଚେଞ୍ଜ ସକ୍ସେସଫୁଲ୍ ଭାବରେ ହୋଇସାରିଛି। ତ ଆପଣମାନେ କ'ଣ କରିବେ? ଓକେ ଉପରେ କ୍ଲିକ୍ କରିବେ। ଆସନ୍ତୁ, ଓକେ ଉପରେ କ୍ଲିକ୍ କରିବା। ଦେଖନ୍ତୁ, ମୁଁ ଓକେ ଉପରେ କ୍ଲିକ୍ କଲା ପରେ ଆପଣଙ୍କ ଆଗରେ ଏହିପରି ଫ୍ରଣ୍ଟ ପେଜ୍ ଓପନ୍ ହେଇଯିବ। ତ ଆପଣମାନେ ଆଉ ଥରେ ଲଗ୍ଇନ୍ କରି ମଧ୍ୟ ଚେଞ୍ଜ ଚେକ୍ କରିପାରିବେ। ତ ଆସନ୍ତୁ, ଲଗ୍ଇନ୍ ଅପସନ୍ ଉପରେ କ୍ଲିକ୍ କରିବା। ଦେଖନ୍ତୁ, ମୁଁ ଲଗ୍ଇନ୍ ଅପସନ୍ ଉପରେ କ୍ଲିକ୍ କରିଦେଉଛି। ଲଗ୍ଇନ୍ ଅପସନ୍ ଉପରେ କ୍ଲିକ୍ କଲା ପରେ ପ୍ରଥମେ ଷ୍ଟୁଡେଣ୍ଟ ଲଗ୍ଇନ୍। ତ ଆପଣମାନେ ଯେହେତୁ ଷ୍ଟୁଡେଣ୍ଟ ଲଗ୍ଇନ୍ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ମୁଁ ଷ୍ଟୁଡେଣ୍ଟ ଲଗ୍ଇନ୍ ଉପରେ କ୍ଲିକ୍ କରିଦେଉଛି। ଦେଖନ୍ତୁ, ଷ୍ଟୁଡେଣ୍ଟ ଲଗ୍ଇନ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କ ଘରେ ଏହିପରି ଓପନ୍ ହେଇଯିବ, ସ୍କ୍ରିନ୍ରେ ଦେଖିପାରୁଥିବେ। ତ ଦେଖନ୍ତୁ, State Scholarship Portal, Government of Odisha। ତ ନିଜର ଆଧାର କାର୍ଡ଼ ନମ୍ବର ଦେବେ ଆଉ ନିଜ ପାସୱାର୍ଡ଼ ଏଇଠି ଦେବେ। ଯେଉଁ ଚେଞ୍ଜ କଲେ ନ୍ୟୁ ପାସୱାର୍ଡ଼ ଦେବେ, ଏଠି ପାସୱାର୍ଡ଼ ଦେବେ। ପାସୱାର୍ଡ଼ ଦେଇକି ଆପଣମାନେ ଏଇ ମ୍ୟାଥ୍ ଲେଖା ଏଇଟା ସଲ୍ଭ କରିକି ଆନ୍ସର୍ ଲେଖି ସାଇନ୍ ଉପରେ କ୍ଲିକ୍ କରିବେ। ଆସନ୍ତୁ, ଏସବୁ ପ୍ରୋସେସ୍ କରିଦେବା ଫାଷ୍ଟ। ଦେଖନ୍ତୁ, ଆପଣମାନେ ସବୁ ସ୍କ୍ରିନ୍ ଏକେ ଦେଖିପାରୁଥିବେ। ତ ଏଠି ନିଜର ଆଧାର କାର୍ଡ଼ ନମ୍ବର ଦେଇଦେଲି, ତାପରେ ପାସୱାର୍ଡ଼ ଦେଇଦେଲି, ଯେଉଁ ନ୍ୟୁ ପାସୱାର୍ଡ଼ ଏବେ କ୍ରିଏଟ୍ କଲି ସେ ପାସୱାର୍ଡ଼ ଦେଲି। ତାପରେ ଏଠି ଯେଉଁ ମ୍ୟାଥ୍ ଲେଖା ସଲ୍ଭ କରିକି ଆନ୍ସର୍ ଲେଖିଦେଲି ଆଉ ସାଇନ୍ ଇନ୍ ଉପରେ କ୍ଲିକ୍ କରିବା। ଆସନ୍ତୁ, ସାଇନ୍ ଇନ୍ ଉପରେ କ୍ଲିକ୍ କରିବା। ଦେଖନ୍ତୁ, ସାଇନ୍ ଇନ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କ ଆଗରେ ଏହିପରି ଫ୍ରଣ୍ଟ ପେଜ୍ ଓପନ୍ ହେଇଯିବ, ନିଜ ପ୍ରୋଫାଇଲ୍ ଓପନ୍ ହେଇଯିବ। ଯେତେବେଳେ ଆପଣମାନେ ନିଜର ଓଲ୍ଡ ପାସୱାର୍ଡ଼ ଏବଂ ନ୍ୟୁ ପାସୱାର୍ଡ଼, କନଫର୍ମ ପାସୱାର୍ଡ଼ ଦେଇକି ପାସୱାର୍ଡ଼ ଚେଞ୍ଜ କରିକି ଆଉ ଥରେ ଲଗ୍ଇନ୍ କରିବେ, ତ ଆପଣଙ୍କ ଆଗରେ ଯେଉଁ ପ୍ରୋଫାଇଲଟା ଓପନ୍ ହେଇଯିବ, ସେଇ ପ୍ରୋଫାଇଲ୍ ଓପନ୍ ହେଇଯିବ। ତ ଆପଣମାନେ ନିଜର ଷ୍ଟାଟସ୍ ଚେକ୍ କରିପାରିବେ, କିଛି ନ୍ୟୁ ସ୍କଲାରସିପ୍ ମଧ୍ୟ ଆପ୍ଲାଇ କରିପାରିବେ। ତ ଏଇ ଥିଲା ଆପଣମାନଙ୍କ ପାଇଁ ସବୁଠୁ ବିଗ୍ ଅପଡ଼େଟ୍। ତ ହେଉଛି ପାସୱାର୍ଡ଼ ଚେଞ୍ଜ ଅପଡ଼େଟ୍। ସେଇଟା କ'ଣ ନା ସେଇଟା ଆପଣମାନଙ୍କ ପାଇଁ 90 ଡେଜ୍ ଅର୍ଥାତ୍ 90 ଦିନ ପରେ ଆସେ। ତ ଚେଞ୍ଜର ପାସୱାର୍ଡ଼ 90 ଦିନ ପରେ ଆସେ, ଅର୍ଥାତ୍ 3 ମାସ ପରେ ଆପଣମାନେ ଏଇଟା ଚେଞ୍ଜ କରିବା ବାଧ୍ୟ। ତ ଅପସନ୍ ଶୋ କରିବ ମାନେ ଆପଣମାନେ ଚେଞ୍ଜ କରିବେ। ଏଇ ଥିଲା ଆପଣମାନଙ୍କ ବିଗ୍ ଅପଡ଼େଟ୍। ଦେଖନ୍ତୁ, ବହୁତ ସାରା ପିଲା ଭିଡ଼ିଓ ଦେଖୁଛନ୍ତି, ଆପଣମାନଙ୍କୁ ମଧ୍ୟ ଆଉ ଥରେ କହିଦେଉଛି, ତ ଏଇ ଭିଡ଼ିଓର ସମସ୍ତ ଦୟାକରି ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ନୋଟିଫିକେସନ୍ ବଟନ୍କୁ ଅଲ୍ ସେଟ୍ କରିଦିଅନ୍ତୁ। ଯେତେବେଳେ ବି ସ୍କଲାରସିପ୍ ରିଲେଟେଡ଼ କୌଣସି ଭିଡ଼ିଓ ଅପଲୋଡ଼ କରିବି, ସେଇଟା ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିପାରିବ। ଯଦି ବି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥିବ, ତ ନିଶ୍ଚୟ ଭାଇ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।